ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କୁ ସିଧା ସିଧା ଧୋଇଲେ ଅରବିନ୍ଦ କେଜରିୱାଲ। କହିଲେ, ମୋଦିଙ୍କ ପାଇଁ ରାଜ୍ୟରେ ବଢି ଚାଲିଛି କ୍ରାଇମ ରେଟ୍। ଦିଲ୍ଲୀରେ ଖୋଲାଖୋଲି ହତ୍ୟା, ଦୁଷ୍କର୍ମ ଓ ଗୁଳି ଫୁଟୁଛି, କିନ୍ତୁ ବିଜେପି ସେଥିରେ ସାଧୁତାର ଲେପ ମାରୁଛି। କହିଲେ, ବାହାପିଆ ବିଜେପିର କୁହାଳିଆପଣ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଆଉ ମାତ୍ର କିଛି ମାସ ପରେ ହେବାକୁ ଯାଉଛି ଦିଲ୍ଲୀରେ ବିଧାନସଭା ନିର୍ବାଚନ, କିନ୍ତୁ ଏହା ପୂର୍ବରୁ ପଦାରେ ପଡୁଛି ବିଜେପିର ଗୋଟେ ପରେ ଗୋଟେ ଦୋଷ ଦୁର୍ବଳତା। ଯେହେତୁ ଏବେ ଦିଲ୍ଲୀରେ ହତ୍ୟା, ଦୁଷ୍କର୍ମ ଓ ଗୁଳିମାଡ଼ ପରି ଅପରାଧିକ ମାମଲା ବଢି ବଢି ଚାଲିଛି, ତାକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ରାଜଧାନୀ ବାସିନ୍ଦା। ଆଉ ଏହାକୁ ଧ୍ୟାନ ଦେଇ ଏବେ ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ନେତା ଅରବିନ୍ଦ କେଜରିୱାଲ ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ତେବେ ଅରବିନ୍ଦ କେଜରିୱାଲ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଦିଲ୍ଲୀରେ ଖୋଲାଖୋଲି ଭାବେ ଲୋକଙ୍କୁ ହତ୍ୟା କରାଯାଉଛି, ଆଉ ଭାଜପା କହୁଛି ଏଠାରେ ଅପରାଧ ଭଳି କୌଣସି ପ୍ରସଙ୍ଗ ନାହିଁ। ଏଠି ଦିନ ଦ୍ୱିପହରେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି, ଯେଉଁଥିରେ ଭୟଭୀତ ଅବସ୍ଥାରେ ଅଛନ୍ତି ଏଠାକାର ମହିଳା। ଏମିତିକି ନିକଟରେ ଖୋଲାଖୋଲି ଭାବେ ସଡ଼କ ଉପରେ ଗୁଳି ଫୁଟିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଭାଜପା କହୁଛି ଦିଲ୍ଲୀରେ କ୍ରାଇମ ଭଳି କୌଣସି ପ୍ରସଙ୍ଗ ନାହିଁ। ଖାଲି ଏତିକି ନୁହଁ, ସେ ଆହୁରି ମଧ୍ୟ ନିଜ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି, ବ୍ୟବସାୟୀମାନେ ଚୋରା ଚାଲାଣ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେ ଦିଲ୍ଲୀରେ ଅପରାଧ ଏକ ପ୍ରସଙ୍ଗ ନୁହେଁ। ଯଦି ଆପଣ ଏହି ସମସ୍ୟାକୁ ଗ୍ରହଣ କରିବେ ନାହିଁ, ତେବେ ଏହାର ସମାଧାନ କିପରି ମିଳିବ ବୋଲି ସେ କେନ୍ଦ୍ର ସରକାରକୁ ପ୍ରଶ୍ନ କରିଛନ୍ତି। ତେବେ କେବଳ ଏତିକି ନୁହେଁ, ରିପୋର୍ଟ ଅନୁଯାୟୀ 2012ରେ ଦିଲ୍ଲୀରେ ଦୁଷ୍କର୍ମ ମାମଲା 572 ଥିବା ବେଳେ ବର୍ଷ 2021 ବେଳକୁ ତାହାର ସଂଖ୍ୟା 2000ରୁ ଅଧିକ ପହଞ୍ଚିଛି। ଏଥିରୁ ଆପଣ ଆକଳନ କରିପାରୁଥିବେ ଯେ ରାଜ୍ୟ ରାଜଧାନୀରେ କିପରି ବଢି ଚାଲିଛି ଅପରାଧିକ ମାମଲା। ତେବେ ଏସବୁ ପରେ କେଜରିୱାଲଙ୍କ ଏ ନିଶାନା ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଯାଇଥିବା ଆଲୋଚନା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।